ସମୟ ପାଖାପାଖି ରାତି 3ଟା ହେଇଥିବ। ସକାଳ ହେବାର ଆଉ ଯେମିତି କିଛି ଘଣ୍ଟାର ଅପେକ୍ଷା ରହିଥାଏ। ଚାରିଆଡ଼େ ସୁନସାନ। ରାତିର ସେଇ କଳା ଅନ୍ଧକାରଟା ଯେମିତି କିଟମିଟ କରି ଚାହିଁ ରହିଛି। କିଛି କିଛି ଜାଗାରେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ସେଇ ଭିତରେ ନିଜର ଗାଡ଼ି ଧରି ପେଟ୍ରୋଲିଂରେ ବାହାରିଥାନ୍ତି ପେଟ୍ରୋଲିଂର ଏକ ଟିମ୍। ପାହାନ୍ତିଆ ସମୟ ପାଖେଇ ଆସୁଥିବାରୁ ଧୀରେ ଧୀରେ ଥଣ୍ଡା ମଧ୍ୟ ବଢ଼ିବାକୁ ଲାଗିଥାଏ। ଆଉ ସେତିକି ବେଳେ ହଠାତ୍ ପୋଲିସ ନିକଟକୁ ଆସିଲା ଏକ ଫୋନ୍ କଲ୍। ଆଉ ସେଇ କଲ୍ରେ ଥିଲା ଯେମିତି କିଛି ଇନଫର୍ମେସନ୍, ଯାହାକୁ ଶୁଣିବା ପରେ ସଜାଗ ହୋଇଯାଇଥିଲା ପୋଲିସ। ଆଉ ସଙ୍ଗେ ସଙ୍ଗେ ନିଜର ପୁରା ଟିମ୍ ସହିତ ବାହାରି ଯାଇଥିଲେ ଏହି ଅପରାଧକୁ ରୋକିବା ପାଇଁ। କିଛି ସମୟ ଯିବା ପରେ ସାମ୍ନାକୁ ଆସିଥିଲା ସେଇ ଟ୍ରକ୍, ଯାହାର ଦୁର୍ଗନ୍ଧରେ ରାତିର ସେ ଅନ୍ଧକାର ଯେମିତି ନଷ୍ଟ ହୋଇଯାଇଥିଲା। ହେଲେ କ'ଣ ଥିଲା ସେ ଦୁର୍ଗନ୍ଧ ପଛର କାରଣ? ସେ ଟ୍ରକରେ ଏମିତି କ'ଣ ଥିଲା, ଯେଉଁ କାରଣ ପାଇଁ ସାରା ଅଞ୍ଚଳ ଏମିତି ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା? ତେବେ କିଛି ସମୟ ପିଛା କରିବା ପରେ ସେ ଟ୍ରକକୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଆଉ ଯେତେବେଳେ ପାଖକୁ ଯାଇ ଦେଖିଥିଲା, ସେତେବେଳେ ପୋଲିସର ମଧ୍ୟ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ହଁ ଆଜ୍ଞା, ଦୁର୍ଗନ୍ଧ ଛାଡ଼ୁଥିବା ସେ ଟ୍ରକରେ ରହିଥିଲା ପୁଳା ପୁଳା ଗୋମାଂସ, ଯାହାକୁ ପୋଲିସ ଆଜି ଧରିବାରେ ସଫଳ ହୋଇଥିଲେ। ସୂଚନା ଅନୁଯାୟୀ, ଗତକାଲି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବହଳଦା ପୋଲିସ ଏକ 12 ଚକିଆ ଗାଈ ଚମଡ଼ା ବୋଝେଇ ଟ୍ରକକୁ ଜବତ କରିଛି। ସୂଚନା ମୁତାବକ, ଗତକାଲି ରାତିରେ ବହଳଦା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ରାତି ପାଖାପାଖି 3 ଘଟିକା ସମୟରେ ଟ୍ରକରେ ବେଆଇନ ଜିନିଷ ଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଗାଡ଼ିକୁ ପିଛା କରି ଅଟକାଇ ଯାଞ୍ଚ କଲା ପରେ ସେଥିରେ ଗାଈ ଚମଡ଼ା ଥିବା ଦେଖିବାକୁ ପାଇଥିଲେ। ଫଳରେ ଗାଡ଼ିଟିକୁ ଅଟକାଇ ଥାନାକୁ ଆଣି ପଚରାଉଚରା ପରେ ଗାଈ ଚମଡ଼ା ଗୁଡ଼ିକୁ ବଡ଼ ହିନ୍ଦୁ ଅଞ୍ଚଳର ପଶ୍ଚିମବଙ୍ଗ ଯାଉଥିବା କହିଥିଲେ ଡ୍ରାଇଭର।
कलकत्ता जा रहा है, 25 टन गाड़ी का पासिंग। बाजार में कितना हमको मालूम नहीं, मालिक को जानता है। अनुमान 100-150 ऐसे होता है। यहाँ से महीना 2 महीने में एक बार आते हैं। तीन जन थे, हम थे और हमारा साथी में ये थे और वो।
ଡ୍ରାଇଭର ନିକଟରୁ ଥିବା ଏକ ନକଲି ଚାଲାଣ ମଧ୍ୟ ଜବତ କରିଥିବା ଜଣାପଡ଼ିଛି, ଯାହାର ଲିଙ୍କ ଚଣ୍ଡିଖୋଲରୁ ରହିଛି ବୋଲି ଜଣାପଡ଼ିଛି। ଗାଡ଼ି ଡ୍ରାଇଭର ସହିତ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ବହଳଦା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଗିରଫ କରି ଅଭିଯୁକ୍ତମାନଙ୍କୁ ତଦନ୍ତ ପରେ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି। ବିଷୟରୁ ଅନ୍ୱାର ହୋସେନଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।